ସମସ୍ତ ଛାତ୍ରମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ କାଳାଂଶଟି ନେବା, ସେଇ କାଳାଂଶ ତୃତୀୟ ବର୍ଷ ଛାତ୍ରମାନଙ୍କ ପାଇଁ ସଂସ୍କୃତ କାଳାଂଶଟି ଆମେ ନେବା। ପୂର୍ବ ଶ୍ଲୋକରେ ଆମେ ପଢ଼ିଥିଲେ, ଆମେ ପୂର୍ବ ଶ୍ଲୋକରେ ଯେଉଁ ସବୁ ପାଠ ପଢ଼ିଥିଲେ, ଏ ଅନଲାଇନ୍ କ୍ଲାସ୍ରେ ଆମେ ତ ଏତେ କିଛି ଦେଇପାରିବେନି, ତାକୁ ପର୍ଯ୍ୟାଲୋଚନା କରିପାରିବେନି। ତେଣୁ ଆଜି ଯେଉଁ କାଳାଂଶ ଆମେ ନେବା, 7-8 ଶ୍ଲୋକ ପୂର୍ବ କାଳାଂଶ ସରିଯାଇଛି। ଆଜି ସେହି ଆମେ ନୀତି ଶତକର ଆମେ 9 ଏବଂ 10 ଶ୍ଲୋକ ଆଜି ଆମେ ବର୍ଣ୍ଣନା କରିବା। ସେଇ 9-10 ଶ୍ଲୋକଟି ଆମେ ବର୍ଣ୍ଣନା କରିବା ଆଉ ସମସ୍ତେ ତାକୁ ମନ ଧ୍ୟାନ ଦେଇ ଶୁଣିବା। ସମସ୍ତେ ଠିକ୍ ଭାବରେ ଏଇ ଭିଡ଼ିଓଟିକୁ ଇଏ କରି କ'ଣ ସବସ୍କ୍ରାଇବ୍ କରିକିରି ଭଲ କରି ପୁରା ଦେଖିବା ଭଲ କରି ଏବଂ ବାରମ୍ବାର ତାକୁ ପଢ଼ିବା। ଯେଉଁଠି ନ ଆସୁଛି ସେଇଠି ଟିକେ ଭିଡ଼ିଓକୁ କ'ଣ କରିବ, ଟିକେ ଇଏ କରିଦେଲେ ସେଠି ରହିଯିବ ସେଟାକୁ, ହେଲା। ଆଉ ବର୍ତ୍ତମାନ ମୁଁ ପଢ଼ିବି, ତାପରେ ତମେ ପଢ଼ିବ ଶ୍ଲୋକଟି, ହେଲା। ଦେଖ, ମୁଁ ଲେଖିଛି କୃମିକୁଲଚିତମ୍ ଲାଲାକ୍ଲିନମ୍। ପଢ଼। କୃମିକୁଲଚିତମ୍ ଲାଲାକ୍ଲିନମ୍ ବିଗନ୍ଧି ଯୋଗୋପ୍ସିତମ୍ ନିରୁପମ ରସಂ ପ୍ରୀତ୍ୟା ଖାଦନ୍ନରାସ୍ଥିରେ ନିରାମିଷಂ ସୁରପତିମପି ସ୍ୱା ପାର୍ଶ୍ୱସ୍ଥଂ ବିଲୋକ୍ୟ ନ ଶଙ୍କତେ ନ ହି ଗଣୟତି କ୍ଷୁଦ୍ରୋ ଜନ୍ତୁଃ ପରିଗ୍ରହ ଫଲଗୁତାମ୍। ଆଉ ଥରେ ପଢୁଛି, ପଢିବା। ମୁଁ ଥରେ ପଢିବି, ତାପରେ ତମେ ଥରେ। ମୁଁ ପୁରା ପଢିଦେଲି, ପୁରା ଆଉ ଥରେ ପଢିବା। କୃମିକୁଲଚିତಂ ଲାଲାକ୍ଲିନମ୍, ପଢିଲ, ବିଗନ୍ଧି ଯୋଗୋପ୍ସିତମ୍ ନିରୁପମ ରସಂ ପ୍ରୀତ୍ୟା ଖାଦତ ନରାସ୍ଥିତି ନିରାମିଷମ୍ ସୁରପତିମପି ସ୍ୱାପାର୍ଶ୍ୱସ୍ଥಂ ବିଲୋକ୍ୟ ନ ଶଙ୍କତେ ନ ହି ଗଣୟତି କ୍ଷୁଦ୍ରୋ ଜନ୍ତୁଃ ପରିଗ୍ରହ ଫଲଗୁତାମ୍। ଏହାର ଅର୍ଥ ହେଉଛି, कीड़ों से भरी हुई, लार से भीगी हुई, दुर्गंध युक्त, घृणास्पद तथा मांस रहित मनुष्य की हड्डी को चाप से खाता हुआ कुत्ता इंद्र को भी बगल में खड़ा देखकर कुछ शंका या लज्जा नहीं करता। ठीक है, क्षुद्र प्राणी अपना ही वस्तु की निस्सारता को नहीं समझाता। ଏଇ ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଅଛି। କ'ଣ ଅଛି ନା, ଲାଲା କ୍ଲିନମ୍ ନିରୁପମମ୍ ଯୁକ୍ତ ଅରସମ ଖାଦତ ଯୁକ୍ତ ନର ସ୍ଥି ନିରାମିଷମ୍, ଖାଦତ ନରହା, ଖାଦତ ନରାହା ସ୍ଥି ନିରାମିଷମ୍ ସୁରପତି ମପି, ସୁରପତିମ୍ ଯୁକ୍ତ ଅପି। ସୁରପତି କହିଲେ କିଏ? ସୁର କହିଲେ ଦେବତା, ପତି କହିଲେ ଶ୍ରେଷ୍ଠ। ଦେବତା ମାନଙ୍କର ଶ୍ରେଷ୍ଠ କିଏ ନା ଇନ୍ଦ୍ର। ପାର୍ଶ୍ୱସ୍ଥମ ବିଲୋକ୍ୟ, ବିଲୋକ୍ୟ ମାନେ ଦେଖି, ବିଲୋକ୍ୟ, ବି ଯୁକ୍ତ ଲୁକ୍ ଯୁକ୍ତ କ୍ୟପ୍, ବି ଉପସର୍ଗ ଲୁକ୍ ଧାତୁ କ୍ୟପ୍ ପ୍ରତ୍ୟୟରେ କ'ଣ ହେଇଛି? ବିଲୋକ୍ୟ ଶବ୍ଦଟି ନିଷ୍ପନ୍ନ ହୋଇଛି। ନ ଶଙ୍କତେ, ଏଇଭଳି ଭାବରେ ଏଠି ସନ୍ଧି ବିଚ୍ଛେଦ ଅଛି। ତେଣୁ a dog eats with delight putrid abominable bones, and though the king of the gods may stand before him, takes no heed. Even so mean man considers not the worthlessness of that which belong to him. ଅର୍ଥାତ୍ ଏ ଶ୍ଲୋକର ଅର୍ଥ ମୁଁ ଓଡ଼ିଆରେ କହୁଛି, ଶୁଣିବା। कीड़ों से भरी हुई, ଅର୍ଥାତ୍ ଗୋଟିଏ କୀଡ଼ୋ ସେମାନେ ପୋକ, ଗୋଟେ କ'ଣ କହନ୍ତି, ଯୋଉ ଯିଏ ମରିଯାଇଛି, ମୁର୍ଦାର ତାକୁ କହନ୍ତି। ଗୋଟେ ମୁର୍ଦାରଟା ପଚି ସଢ଼ିଯାଇଛି, ତାଥିରେ ପୋକ ପୁରା ମାନେ ସାଲୁବାଲୁ ହଉଛି। ଆଉ କ'ଣ ହଉଛି ନା ଲାର ସେ ଭିଗୁ ହି, ଅର୍ଥାତ୍ ଲାଳରେ ଲାଳପୂର୍ଣ୍ଣ ହେଇଯାଇଛି ସେ ଇଏଟି, ମୁର୍ଦାରଟି। ଆଉ କ'ଣ ହେଇଛି ନା ଦୁର୍ଗନ୍ଧ ଯୋ ବହୁତ ଗନ୍ଧ ବାହାରୁଛି, ଦୁର୍ଗନ୍ଧ ବାହାରୁଛି। ଘୃଣାସ୍ପଦ ତଥା ମାଂସ ରହିତ, ଏବଂ ଘୃଣାସ୍ପଦ, ତାକୁ ଦେଖିଲା ମାନେ ଘୃଣା ଜାତ ହବ ମନ ଭିତରେ। ଆଉ କ'ଣ? ମନୁଷ୍ୟ କି ହଡ୍ଡି କୋ, ମନୁଷ୍ୟ ସେଇ ମୃତ ଶରୀରଟିକୁ, ମଣିଷର ହାଡ଼କୁ ତାକୁ ଚୋବେଇ ଚୋବେଇ ଖାଉଥିବା ଗୋଟିଏ କୁକୁର ପାଖରେ ଇନ୍ଦ୍ରଙ୍କୁ ଦେଖି ମଧ୍ୟ ସେ ଶଙ୍କା କରେ ନାହିଁ। କ୍ଷୁଦ୍ରଯୁକ୍ତ ପ୍ରାଣୀ ହେଇଥିଲେ ମଧ୍ୟ ସେ ଇନ୍ଦ୍ରଙ୍କୁ ଦେଖିକିରି କ'ଣ କରେନି? ଲଜ୍ଜା କରେନି, ଶଙ୍କା ବୋଧ କରେନି। ଏହି ଇନ୍ଦ୍ର ଆସିଗଲେଣି, ମୁଁ ଏ କାମଟା ମୁଁ କାଳେ ମତେ ଖରାପ ଭାବିବେ କି, ମୁଁ ସେଠୁ ପଳେଇବି, ଆଉ ଗୋଟେ କ'ଣ କାମ କରିବି, ଏଇଭଳି ସେ ମନରେ କେବେ ଭାବେ ନାହିଁ। ତେଣୁ ସେ କ'ଣ କରେ? କୁଛ ଶଙ୍କା ଲଜ୍ଜା ନାହିଁ କରତା, ଠିକ ହେ। ଠିକ ଏହି ପ୍ରକାର କ୍ଷୁଦ୍ରଯୁକ୍ତ ପ୍ରାଣୀ, ଯେଉଁମାନେ କ୍ଷୁଦ୍ର ପ୍ରାଣୀ, ନିଜର କର୍ମକୁ ଛୋଟ ହେଲେ ସୁଦ୍ଧା ସେ ନିଜର କର୍ମକୁ କ'ଣ କରନ୍ତି? କରିଚାଲନ୍ତି। ଆଉ ମୁଁ ନିଜେ କ'ଣ କରୁଥିବି, କାମ କରୁଥିବି, ଯେମିତି ବଡ଼ ବଡ଼ ଲୋକଙ୍କୁ ଦେଖିବି, ମୁଁ କ'ଣ କରିବି? ଆଉ ଗୋଟେ କାମକୁ ସେଠୁ ପଳେଇବି, ମୁଁ ଏ କାମ କରେନି, ମୁଁ ଏ କାମ କରିପାରେନି, ସେଇଭଳି ସେ ଶଙ୍କା ବୋଧ କରେ ନାଇଁ। ମୁଁ ଯଦି ଝାଡ଼ୁ ମାରୁଛି, ମୁଁ ଯଦି କ'ଣ କରୁଛି, ପାଇଖାନା ସଫା କରୁଛି, ମୋ ପାଇଁ ସେଇଟା ହେଉଛି ବଡ଼। ଆଉ ଜଣେ କ'ଣ କରୁଛି, ଲେକ୍ଚର ବା ପ୍ରଫେସର ବା ଆଉ ଯେ ଯେତେ ଉଚ୍ଚ ପଦସ୍ଥ କର୍ମଚାରୀ ହୁଅନ୍ତୁ ନା କାହିଁକି, ସିଏ ତାଙ୍କ କର୍ମ ପାଇଁ ସିଏ ବଡ଼। କିନ୍ତୁ ମୁଁ କ୍ଷୁଦ୍ର ପ୍ରାଣୀ, ମୋ ପାଇଁ ଯେଉଁ କର୍ମଟି ଅଛି, ଚାଷୀ, ଚାଷ କର୍ମ, ଗୋଟିଏ କର୍ମ, ଯାହା ବି ଯେଉଁ କର୍ମ କରୁ, ତା ପାଇଁ ଛୋଟ କର୍ମ ହେଲେ ସୁଦ୍ଧା ସେ କେବେ ଶଙ୍କା ବୋଧ କରେ ନାହିଁ। ଏ ଶ୍ଲୋକର ଅର୍ଥ ହେଉଛି ସେଇଆ। ଆମେ ଯେ ଆମ ପାଇଁ ଯେଉଁ କର୍ମଟି ଆମ ପାଇଁ ଅଛି, ଆମେ ସେଇ କର୍ମ ପାଇଁ ଆମେ କଲେ ଆମ ପାଇଁ କ'ଣ ହୁଏନି, କିଛି ଶଙ୍କା କରିବା ନାହିଁ। ଆମେ ଯେଉଁ କାମ ଅଛି ସେଇ କାମ ନିଶ୍ଚିତ ଭାବରେ ଭଲ ଭାବରେ ଯଦି ଆମେ କରିବା, ତାହେଲେ ଆମେ କ'ଣ କରିବା? ଦିନେ ନା ଦିନେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଆମେ କୌଣସି କାମକୁ ଛୋଟ ମନେ ନ କରି, ନିଜ ନିଜର କର୍ମକୁ ଛୋଟ ମନେ ନ କରି ଆମର ଲକ୍ଷ୍ୟସ୍ଥଳରେ କ'ଣ କରିବା? କୌଣସି କାମକୁ ଲଜ୍ଜାବୋଧ କରିବାନି। ଏ କାମ ମୁଁ କରିବିନି, ଏ କାମ ଛୋଟ କାମଟା ମୁଁ କଲେ କାଳେ କିଏ ଦେଖିଲେ ଖରାପ ଭାବିବ, ଏଇଭଳି ମନ ଭିତରେ ଆଣି କିଛି ଆମେ କ'ଣ କରିବାନି, କର୍ମକୁ ପରିତ୍ୟାଗ କରିବାନି କି ଲଜ୍ଜାବୋଧ କରିବା ନାହିଁ। ଆମ ପାଇଁ ଯେଉଁ କର୍ମ ଛୋଟ କର୍ମ ହେଲେ ସୁଦ୍ଧା ଆମ ପାଇଁ କ'ଣ ଅଟେ, ସେଟା ହେଉଛି ଆମ ପାଇଁ, ମୋ ପାଇଁ ବଡ଼। ଠିକ ଅଛି। ତେଣୁ ପୁଣି ଆମେ 10 ନମ୍ବର ଶ୍ଲୋକଟି କ'ଣ କରିବା, ଆଜି ଟିକେ ପାଠ କରିବା। ଶିରଃ ସର୍ବଂ ସ୍ୱର୍ଗାତ୍ ପଶୁପତି ଶିରସ୍ତଃ କ୍ଷିତିଧରମ୍ ମହୀଘ୍ରାତୁତ୍తుଙ୍ଗାତ୍ ବନିନ ବନେଶ୍ଚାପି ଜଲଧଧିମ୍ ଅଧୋଧୋ ଗଙ୍ଗେୟಂ ପଦମୁପଗତାସ୍ତୁ କଥମଥବା ବିବେକଭ୍ରଷ୍ଟାନାं ଭବତି ବିନିପାତ ଶତମୁଖଃ। ଆଉ ଥରେ ପଢୁଛି, ଶୁଣିବା ଭଲ ଭାବରେ, କାହିଁକିନା ଆମର ପରୀକ୍ଷାରେ ଶ୍ଲୋକ ହିଁ ପଡ଼ିବ, ଅର୍ଥ ପଡ଼ିବ ଯଦି ମୁଁ କହୁଛି ଅର୍ଥ ପଢ଼େ ଯଦି ଲେଖିବ, କିନ୍ତୁ ଏ ଶ୍ଲୋକ ହିଁ ମୁଖ୍ୟ ପଡ଼ିବ। ହେଲା, ଆଉ ଥରେ ପଢୁଛି, ପଢିବା। ଶିରଃ ସାର୍ବଂ ସ୍ୱର୍ଗାତ୍ ପଶୁପତି ଶିରସ୍ତଃ କ୍ଷିତିଧରମ୍ ମହୀଦ୍ରାଦୁତ୍তুଙ୍ଗାत् ବନିମବନେଶ୍ଚାପି ଜଲଧିମ୍ ଅଧୋଧୋ ଗଙ୍ଗେୟಂ ପଦମୁପଗତାସ୍ତୋକମଥବା ବିବେକଭ୍ରଷ୍ଟାନାं ଭବତି ବିନିପାତ ଶତମୁଖଃ। ତେଣୁ ଏ ଶ୍ଲୋକ କ'ଣ କହୁଛି? ସ୍ୱର୍ଗାତ ଯୁକ୍ତ ପଶୁପତି ହିଁ ଶିରଃ ଯୁକ୍ତ ତଃ, ଶିରସ୍ତଃ ମହିଦ୍ରାତ୍ ମହିଧ୍ରାତ୍ ତୁଙ୍ଗା ବନିଶ୍ଚଃ ଅପି ଜଲଧିମ୍। ଅଧୋଧଃ, ଅଧୋଧୋ ଅଛି, ଅଧଃ ଯୁକ୍ତ ଅଧଃ, ଗଙ୍ଗେୟମ ଗଙ୍ଗା ଯୁକ୍ତ ୟମ ଗଙ୍ଗେୟମ। ପଶୁମୁ ପଦମ ଯୁକ୍ତ ଉପଗତା, ପଦମ ଉପଗତା, ପଦମ ଯୁକ୍ତ ଉପଗତା, ସ୍ତୋକମ ଯୁକ୍ତ ଅଥବା। ଇଏ ହେଉଛି ସନ୍ଧି ବିଚ୍ଛେଦ। ଶିରଃ ସାରବମ, ଶିରଃ ସାରବମ ସ୍ୱର୍ଗାତ୍, ସ୍ୱର୍ଗରୁ, ସ୍ୱର୍ଗାତ୍ ପଞ୍ଚମ ବିଭକ୍ତି ଅଛି ନାଇଁ କି? ସ୍ୱର୍ଗାତ୍ ଅର୍ଥାତ୍ ସ୍ୱର୍ଗରୁ କଣ ହଉଛି, ମୁଁ ତାର ଅର୍ଥଟା କହିଦଉଛି ଶୁଣ। स्वर्ग विष्णु पद से शंकर के सिर पर, वहां से हिमालय पर्वत पर, फिर बहुत ऊंचे, फिर बहुत ऊंचे हिमालय पर्वत से पृथ्वी पर और पृथ्वी से समुद्र में, इस प्रकार यह गंगा बराबर, इस प्रकार यह गंगा बराबर नीचे क्रमशः छोटे पद को प्राप्त होती गई। ठीक उसी प्रकार विवेक से गिरे हुए लोगों की अनेक प्रकार से अवनति होती है। The Ganga Ganges falls from heaven upon the head of Shiva, from the head of Shiva onto the mountain, from the top of the mountain to the earth, always falling lower and lower. Even in so many ways is the fall of one whose judgment has departed from him. ଅର୍ଥାତ୍ ଏ ଶ୍ଲୋକର ଅର୍ଥ ହେଉଛି, ସ୍ୱର୍ଗରୁ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ପ୍ରବାହିତ। ଗଙ୍ଗା କେତେ ଉଚ୍ଚରେ ଥିଲେ ଦେଖିଲ, ଗଙ୍ଗା କେତେ ଉଚ୍ଚରେ ଥିଲେ, ଗଙ୍ଗା ବହୁତ ଉଚ୍ଚରେ ଥିଲେ। ଅର୍ଥାତ୍ ସେ ବିଷ୍ଣୁଙ୍କର ନଖ କୋଣରେ ଥିଲେ, କେତେ ଉଚ୍ଚରେ ଥିଲେ। ସେଠୁ ପୁଣି ଆସିଲେ, କୋଉଠୁ ଆସିଲେ? ତାଙ୍କ ନଖ କୋଣରୁ ଆସିଲେ କୋଉଠି? ଶିବଙ୍କର ଜଟାରେ ପଡ଼ିଲେ। କାହିଁକି ନା ପୁରା ଯଦି ସିଧା ପଡ଼ିବେ ପୃଥିବୀକୁ, ପୃଥିବୀଟା କ'ଣ ସେ ପୁରା ତଳକୁ ପଳେଇବେ, ସେ ପାତାଳ ଭିତରକୁ ପଶିଯିବେ ଗଙ୍ଗା। ତେଣୁ ଏ ସଗର ବଂଶ କ'ଣ ହେଇପାରିବନି? ମୁକ୍ତି ପାଇପାରିବନି। ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ଗଙ୍ଗା, ସେ ଉଦ୍ଦେଶ୍ୟ ପୂରଣ ହେଇପାରିବନି। ତେଣୁ ସେ ପୃଥିବୀ ପାତାଳକୁ ନ ଯିବା ପାଇଁ ଶିବଙ୍କୁ କ'ଣ କରିଥିଲେ? ସଗର ପ୍ରାର୍ଥନା କରିଥିଲେ। ଶିବଙ୍କ ସନ୍ତୁଷ୍ଟ, ଶିବ କହିଲେ ମୋ କୋଉଠୁ ପଡ଼ିବେ? ତାଙ୍କ ମସ୍ତକ ଜଟାରେ। ଜଟାରୁ ପୁଣି ଆସିକିରି କ'ଣ କଲେ ନା, ଜଟାରୁ ଆସି ନା ଶିବ ଶଙ୍କର ସେ वहां ସେ ଜଟରୁ ଆସି ପୁଣି ହିମାଳୟ ପର୍ବତରୁ ବାହାରିଲେ, ହିମାଳୟ ପର୍ବତ ଦେଇ ଗଲେ। ହିମାଳୟ ପର୍ବତରୁ ଆସିକିରି କୁଆଡ଼େ ଗଲେ? ଉଞ୍ଚେ ହିମାଳୟ ପର ପୃଥିବୀ ପର, ପୁଣି ପୃଥିବୀ ଉପରେ ପ୍ରବାହିତ। ପୃଥିବୀରୁ କୁଆଡ଼େ ଗଲେ? ପୃଥିବୀରୁ ପୁଣି ସମୁଦ୍ର ଆଡ଼କୁ, ସେ ସମୁଦ୍ରରେ ଯାଇକି ମିଶିଗଲେ। ଏହି ପ୍ରକାର ଗଙ୍ଗାଙ୍କର ଯେଭଳି ଭାବରେ ଧୀରେ ଧୀରେ କ୍ରମାନ୍ୱୟରେ ଉଚ୍ଚ ପଦରୁ ଧୀରେ ଧୀରେ ନୀଚ ଆଡ଼କୁ ତାଙ୍କର କ'ଣ ହେଲା, ଗତି ହେଲା, ସେଇଭଳି ଛୋଟେ ପଦ को प्राप्त होती गई, ଧୀରେ ଧୀରେ ଛୋଟ ପଦରେ ସେ ପ୍ରାପ୍ତ ହେଲେ। इसी ପ୍ରକାର ଏହିଭଳି ଭାବରେ ବିବେକ ସେ ଯଦି ଆମ ଭିତରେ ବିବେକ ହୀନ, ଆମ ଭିତରେ ବିବେକକୁ ଯଦି କ'ଣ କରିବା, କାଢ଼ିଦେବା, ବିବେକହୀନ ଯୁକ୍ତ ହେଇଯିବା, ତାହେଲେ ଆମର ମଧ୍ୟ ଗୋଟେ ମଣିଷ କ'ଣ କରେ, ସେ ବିବେକ ଶୂନ୍ୟ ଯେତେବେଳେ ହେଇଯାଏ, ତା ମସ୍ତିଷ୍କରେ ଯେତେବେଳେ ବିବେକ ଶୂନ୍ୟ ହେଇଯାଏ, ସେ ଧୀରେ ଧୀରେ ଅପକର୍ମ କରିଚାଲେ, ଧୀରେ ଧୀରେ ଅଧୋଗତି ହୋଇ ଚାଲେ। ସେ କୌଣସି କର୍ମକୁ ବାଛି ବିଚାର ସେ କ'ଣ କରିପାରେନି, ଠିକ କର୍ମ କରିପାରେନି। କେଉଁ ଜାଗାରେ କ'ଣ କହିବା ଉଚିତ, କେଉଁ ଜାଗାରେ କେଉଁଭଳି ଚଳିବା ଉଚିତ, କେଉଁ ଜାଗାରେ କେଉଁଭଳି ବସିବା ଉଚିତ, କାହା ପାଖରେ କିଭଳି କଥା କହିବା ଉଚିତ, ଇଏ ସବୁ ବିବେକ ଶୂନ୍ୟ ହେଇଯାଏ। ଯେତେବେଳେ ତାର ବିବେକ କ'ଣ ହେଇଯାଏ, ରହିତ, ଅର୍ଥାତ୍ ବିବେକ ଯେତେବେଳେ ଶୂନ୍ୟ ହେଇଯାଏ ତା ମସ୍ତିଷ୍କରୁ, ସେତେବେଳେ ସେ ଧୀରେ ଧୀରେ ଗଙ୍ଗାଙ୍କ ପରି ଧୀରେ ଧୀରେ ମହାସମୁଦ୍ରରେ ସମୁଦ୍ରରେ ଯାଇକି ଲୀନ ହେଇଯାଏ, ଲୁଣିରେ ମିଶିଯିବ। ସେଇଭଳି ବିବେକ ଶୂନ୍ୟ ବ୍ୟକ୍ତି ଯେତେବେଳେ ହେଇଯାଆନ୍ତି ଗୋଟେ ବ୍ୟକ୍ତି, ସେ ସେତେବେଳେ ତାଙ୍କର କ'ଣ ହୁଏ, ଧୀରେ ଧୀରେ ଅଧୋଗତି ହୁଏ। ତେଣୁ ଏଇ ଶ୍ଲୋକ ଦୁଇଟିର ଅର୍ଥ ଏତିକି। ଏଇ ଶ୍ଲୋକ ଦୁଇଟିକୁ ଭଲ ଭାବରେ ତମେ ଏଇ ଭିଡ଼ିଓଟିକୁ ଦୁଇଥର ତିନିଥର ବରଂ ଦେଖ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତାକୁ ଶ୍ଲୋକଟିକୁ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ତାକୁ କ'ଣ କରିବା, ଆବୃତ୍ତି କରିବା, ତାହେଲେ ସିଏ ରହିବ, ନହେଲେ ନାହିଁ ଆମେ କିଛି ଧାରଣ କରିପାରିବାନି। ଏ ଶ୍ଲୋକକୁ, ଏ ପାଠକୁ ଆମେ ଧାରଣ କରିପାରିବା ନାହିଁ। ଏତିକି, ଧନ୍ୟବାଦ। ତେଣୁ ଆମେ କୌଣସି କାମକୁ ଛୋଟ ମନେ ନ କରି, ନିଜ ନିଜର କର୍ମକୁ ଛୋଟ ମନେ ନ କରି ଆମର ଲକ୍ଷ୍ୟସ୍ଥଳରେ କ'ଣ କରିବା, କୌଣସି କାମକୁ ଲଜ୍ଜାବୋଧ କରିବାନି। ଏ କାମ ମୁଁ କରିବିନି, ଏ କାମ ଛୋଟ କାମଟା ମୁଁ କଲେ କାଳେ କିଏ ଦେଖିଲେ ଖରାପ ଭାବିବ, ଏଇଭଳି ମନ ଭିତରେ ଆଣି କିଛି ଆମେ କ'ଣ କରିବାନି, କର୍ମକୁ ପରିତ୍ୟାଗ କରିବାନି କି ଲଜ୍ଜାବୋଧ କରିବା ନାହିଁ। ଆମ ପାଇଁ ଯେଉଁ କର୍ମ ଛୋଟ କର୍ମ ହେଲେ ସୁଦ୍ଧା ଆମ ପାଇଁ କ'ଣ ଅଟେ, ସେଟା ହେଉଛି ଆମ ପାଇଁ, ମୋ ପାଇଁ ବଡ଼। ଠିକ ଅଛି। ତେଣୁ ପୁଣି ଆମେ 10 ନମ୍ବର ଶ୍ଲୋକଟି କ'ଣ କରିବା, ଆଜି ଟିକେ ପାଠ କରିବା। ଶିରଃ ସର୍ବଂ ସ୍ୱର୍ଗାତ୍ ପଶୁପତି ଶିରସ୍ତଃ କ୍ଷିତିଧରମ୍ ମହୀଘ୍ରାତୋତ୍তুଙ୍ଗାत् ବନିନ ବନିଶ୍ଚାପି ଜଲଧଧିम् ଅଧୋଧୋ ଗଙ୍ଗେୟम् ପଦମୁପଗତାସ୍ତୋ କଥମଥବା ବିବେକଭ୍ରଷ୍ଟାନାं ଭବତି ବିନିପାତ ଶତମୁଖଃ। ଆଉ ଥରେ ପଢୁଛି, ଶୁଣିବା ଭଲ ଭାବରେ, କାହିଁକିନା ଆମର ପରୀକ୍ଷାରେ ଏଇ ଶ୍ଲୋକ ହିଁ ପଡ଼ିବ। ଅର୍ଥ ପଡ଼ିବ ଯଦି ମୁଁ କହୁଛି ଅର୍ଥ ପଢ଼େ ଯଦି ଲେଖିବ, କିନ୍ତୁ ଏ ଶ୍ଲୋକ ହିଁ ମୁଖ୍ୟ ପଡ଼ିବ। ହେଲା, ଆଉ ଥରେ ପଢୁଛି, ପଢିବା। ଶିରଃ ସାର୍ବଂ ସ୍ୱର୍ଗାତ୍ ପଶୁପତି ଶିରସ୍ତଃ କ୍ଷିତିଧରମ୍ ମହୀଦ୍ରାଦୁତ୍তুଙ୍ଗାत् ବନିମବନେଶ୍ଚାପି ଜଲଧିମ୍ ଅଧୋଧୋ ଗଙ୍ଗେୟମ୍ ପଦମୁପଗତାସ୍ତୋକମଥବା ବିବେକଭ୍ରଷ୍ଟାନାं ଭବତି ବିନିପାତ ଶତମୁଖଃ। ତେଣୁ ଏ ଶ୍ଲୋକ କ'ଣ କହୁଛି? ସ୍ୱର୍ଗାତ ଯୁକ୍ତ ପଶୁପତି ଶିରଃ ଯୁକ୍ତ ତଃ ଶିରସ୍ତଃ ମହିଦ୍ରାତ୍ ତୁଙ୍ଗା ବନିଶ୍ଚଃ ଅପି ଜଲଧିମ୍ ଅଧୋଧଃ, ଅଧୋଧୋ ଅଛି, ଅଧଃ ଯୁକ୍ତ ଅଧଃ, ଗଙ୍ଗେୟମ ଗଙ୍ଗା ଯୁକ୍ତ ୟମ ଗଙ୍ଗେୟମ ପଶୁ ପଦମ ଯୁକ୍ତ ଉପଗତା, ପଦମ ଉପଗତା, ପଦମ ଯୁକ୍ତ ଉପଗତା, ସ୍ତୋକମ ଯୁକ୍ତ ଅଥବା। ଇଏ ହେଉଛି ସନ୍ଧି ବିଚ୍ଛେଦ। ଶିରଃ ସାର୍ବಂ, ଶିରଃ ସାର୍ବಂ ସ୍ୱର୍ଗାତ୍, ସ୍ୱର୍ଗରୁ, ସ୍ୱର୍ଗାତ୍ ପଞ୍ଚମ ବିଭକ୍ତି ଅଛି ନାଇଁ କି? ସ୍ୱର୍ଗାତ୍ ଅର୍ଥାତ୍ ସ୍ୱର୍ଗରୁ କଣ ହଉଛି, ମୁଁ ତାର ଅର୍ଥଟା କହିଦଉଛି ଶୁଣ। स्वर्ग विष्णु पद से शंकर के सिर पर, वहां से हिमालय पर्वत पर, फिर बहुत ऊंचे, फिर बहुत ऊंचे हिमालय पर्वत से पृथ्वी पर और पृथ्वी से समुद्र में, इस प्रकार यह गंगा बराबर, इस प्रकार यह गंगा बराबर नीचे क्रमशः छोटे पद को प्राप्त होती गई। ठीक उसी प्रकार विवेक से गिरे हुए लोगों की अनेक प्रकार से अवनति होती है। The Ganges falls from heaven upon the head of Shiva, from the head of Shiva onto the mountain, from the top of the mountain to the earth, always falling lower and lower. Even in so many ways is the fall of one whose judgment has departed from him. ଅର୍ଥାତ୍ ଏ ଶ୍ଲୋକର ଅର୍ଥ ହେଉଛି, ସ୍ୱର୍ଗରୁ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ପ୍ରବାହିତ। ଗଙ୍ଗା କେତେ ଉଚ୍ଚରେ ଥିଲେ ଦେଖିଲ, ଗଙ୍ଗା କେତେ ଉଚ୍ଚରେ ଥିଲେ।
ଗଙ୍ଗା ବହୁତ ଉଚ୍ଚରେ ଥିଲେ, ଅର୍ଥାତ୍ ସେ ବିଷ୍ଣୁଙ୍କର ନଖ କୋଣରେ ଥିଲେ, କେତେ ଉଚ୍ଚରେ ଥିଲେ। ସେଠୁ ପୁଣି ଆସିଲେ, କୋଉଠୁ ଆସିଲେ? ତାଙ୍କ ନଖ କୋଣରୁ ଆସିଲେ କୋଉଠି? ଶିବଙ୍କର ଜଟାରେ ପଡ଼ିଲେ। କାହିଁକି ନା ପୁରା ଯଦି ସିଧା ପଡ଼ିବେ ପୃଥିବୀକୁ, ପୃଥିବୀଟା କ'ଣ ସେ ପୁରା ତଳକୁ ପଳେଇବେ, ସେ ପାତାଳ ଭିତରକୁ ପଶିଯିବେ ଗଙ୍ଗା। ତେଣୁ ଏ ସଗର ବଂଶ କ'ଣ ହେଇପାରିବନି? ମୁକ୍ତି ପାଇପାରିବନି। ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ଗଙ୍ଗା, ସେ ଉଦ୍ଦେଶ୍ୟ ପୂରଣ ହେଇପାରିବନି। ତେଣୁ ସେ ପୃଥିବୀ ପାତାଳକୁ ନ ଯିବା ପାଇଁ ଶିବଙ୍କୁ କ'ଣ କରିଥିଲେ? ସଗର ପ୍ରାର୍ଥନା କରିଥିଲେ। ଶିବଙ୍କ ସନ୍ତୁଷ୍ଟ, ଶିବ କହିଲେ ମୋ କୋଉଠି ପଡ଼ିବେ? ତାଙ୍କ ମସ୍ତକ ଜଟାରେ ପଡ଼ିବେ। ଜଟାରୁ ପୁଣି ଆସିକିରି କ'ଣ କଲେ ନା, ଜଟାରୁ ଆସି ନା ଶିବ ଶଙ୍କର ସେ वहां ସେ ଜଟରୁ ଆସି ପୁଣି ହିମାଳୟ ପର୍ବତରୁ ବାହାରିଲେ, ହିମାଳୟ ପର୍ବତ ଦେଇ ଗଲେ। ହିମାଳୟ ପର୍ବତରୁ ଆସିକିରି କୁଆଡ଼େ ଗଲେ? ଉଞ୍ଚେ ହିମାଳୟ ପର ପୃଥିବୀ ପର, ପୁଣି ପୃଥିବୀ ଉପରେ ପ୍ରବାହିତ ହେଲେ। ପୃଥିବୀରୁ କୁଆଡ଼େ ଗଲେ? ପୃଥିବୀରୁ ପୁଣି ସମୁଦ୍ର ଆଡ଼କୁ, ସେ ସମୁଦ୍ରରେ ଯାଇକି ମିଶିଗଲେ। ଏହି ପ୍ରକାର ଗଙ୍ଗାଙ୍କର ଯେଭଳି ଭାବରେ ଧୀରେ ଧୀରେ କ୍ରମାନ୍ୱୟରେ ଉଚ୍ଚ ପଦରୁ ଧୀରେ ଧୀରେ ନୀଚ ଆଡ଼କୁ ତାଙ୍କର କ'ଣ ହେଲା, ଗତି ହେଲା, ସେଇଭଳି ଛୋଟେ ପଦ को ପ୍ରାପ୍ତ होती गई, ଧୀରେ ଧୀରେ ଛୋଟ ପଦରେ ସେ ପ୍ରାପ୍ତ ହେଲେ। ଇସି ପ୍ରକାର ଏହିଭଳି ଭାବରେ ବିବେକ ସେ କରେ। ଯଦି ଆମ ଭିତରେ ବିବେକ ହୀନ, ଆମ ଭିତରେ ବିବେକକୁ ଯଦି କ'ଣ କରିବା, କାଢ଼ିଦେବା, ବିବେକହୀନ ଯୁକ୍ତ ହେଇଯିବା, ତାହେଲେ ଆମର ମଧ୍ୟ ଗୋଟେ ମଣିଷ କ'ଣ କରେ, ସେ ବିବେକ ଶୂନ୍ୟ ଯେତେବେଳେ ହେଇଯାଏ, ତା ମସ୍ତିଷ୍କରେ ଯେତେବେଳେ ବିବେକ ଶୂନ୍ୟ ହେଇଯାଏ, ସେ ଧୀରେ ଧୀରେ ଅପକର୍ମ କରିଚାଲେ, ଧୀରେ ଧୀରେ ଅଧୋଗତି ହୋଇ ଚାଲେ। ସେ କୌଣସି କର୍ମକୁ ବାଛି ବିଚାର ସେ କ'ଣ କରିପାରେନି, ଠିକ କର୍ମ କରିପାରେନି। କେଉଁ ଜାଗାରେ କ'ଣ କହିବା ଉଚିତ, କେଉଁ ଜାଗାରେ କେଉଁଭଳି ଚଳିବା ଉଚିତ, କେଉଁ ଜାଗାରେ କେଉଁଭଳି ବସିବା ଉଚିତ, କାହା ପାଖରେ କିଭଳି କଥା କହିବା ଉଚିତ, ଇଏ ସବୁ ବିବେକ ଶୂନ୍ୟ ହେଇଯାଏ। ଯେତେବେଳେ ତାର ବିବେକ କ'ଣ ହେଇଯାଏ, ରହିତ, ଅର୍ଥାତ୍ ବିବେକ ଯେତେବେଳେ ଶୂନ୍ୟ ହେଇଯାଏ ତା ମସ୍ତିଷ୍କରୁ, ସେତେବେଳେ ସେ ଧୀରେ ଧୀରେ ଗଙ୍ଗାଙ୍କ ପରି ଧୀରେ ଧୀରେ ମହାସମୁଦ୍ରରେ ସମୁଦ୍ରରେ ଯାଇକି ଲୀନ ହେଇଯାଏ, ଲୁଣିରେ ମିଶିଯିବ। ସେଇଭଳି ବିବେକ ଶୂନ୍ୟ ବ୍ୟକ୍ତି ଯେତେବେଳେ ହେଇଯାଆନ୍ତି ଗୋଟେ ବ୍ୟକ୍ତି, ସେ ସେତେବେଳେ ତାଙ୍କର କ'ଣ ହୁଏ, ଧୀରେ ଧୀରେ ଅଧୋଗତି ହୁଏ। ତେଣୁ ଏଇ ଶ୍ଲୋକ ଦୁଇଟିର ଅର୍ଥ ଏତିକି। ଏଇ ଶ୍ଲୋକ ଦୁଇଟିକୁ ଭଲ ଭାବରେ ତମେ ଏଇ ଭିଡ଼ିଓଟିକୁ ଦୁଇଥର ତିନିଥର ବରଂ ଦେଖ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତାକୁ ଶ୍ଲୋକଟିକୁ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ତାକୁ କ'ଣ କରିବା, ଆବୃତ୍ତି କରିବା, ତାହେଲେ ସିଏ ରହିବ, ନହେଲେ ନାହିଁ ଆମେ କିଛି ଧାରଣ କରିପାରିବାନି। ଏ ଶ୍ଲୋକକୁ, ଏ ପାଠକୁ ଆମେ ଧାରଣ କରିପାରିବା ନାହିଁ। ଏତିକି, ଧନ୍ୟବାଦ।